ଗତ ଆଲୋଚନାରେ ଗୋଟେ କଥା କହୁଥିଲି, ସେ କଥାଟି ହେଉଛି ମନ ସମ୍ପର୍କରେ, ଯେ ଜଣେ ମନୁଷ୍ୟର ମନଟା ହେଉଛି ଅତ୍ୟନ୍ତ କ୍ଷମତାଶାଳୀ। ଶରୀର କ୍ଷମତାଶାଳୀ ନୁହେଁ, ମନ କ୍ଷମତାଶାଳୀ। କାରଣ ଶରୀରର ପ୍ରତ୍ୟେକ କ୍ରିୟା ମନ ଦ୍ୱାରା ହିଁ ହୁଏ। ଇଚ୍ଛାଶକ୍ତି ନଥିଲେ କ୍ରିୟା ହେଇପାରିବନି। ହଁ, କିଛି କ୍ରିୟା ଅଛି ମନର ବିନା ସହାୟତାରେ ସ୍ୱତଃ ହେଇଥାଏ, ତାହା ହେଲା ଆଖି ପତା ପଡ଼ିବା, ଆଖି ପତା ଖୋଲିବା, ନିଶ୍ୱାସ ନେବା, ପ୍ରଶ୍ୱାସ ନେବା, ଏମିତି ଅନେକ କଥା ଅଛି ଯେଉଁଟା ଆପେ ଆପେ ସ୍ୱଭାବତଃ ହେଇଯାଇଥାଏ। କିନ୍ତୁ ଜୀବନରେ ଯେଉଁ କର୍ମ କରୁ, ଯେଉଁ କାର୍ଯ୍ୟକ୍ରମ କରୁ, ଜୀବନ ନିର୍ବାହ ପାଇଁ ଯେଉଁ ଯେଉଁ କ୍ରିୟା ଆମେ କରୁ, ସେସବୁ କିନ୍ତୁ ମନର ସହାୟତାରେ ହୁଏ। ସେଥିପାଇଁ ଭାଗବତରେ ଗୋଟେ କଥା ଅଛି, ମନର ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ମନର ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ଏ ଜଗତରେ ଆମର ଯେଉଁ ଜନ୍ମ ହେଉଛି ଆଉ ମୃତ୍ୟୁ ହେଉଛି, ୟା ପଛରେ ବି ମନର କ୍ରିୟା ରହିଛି। ମନ ବୃତ୍ତି ଆମର ଯେଉଁ ପ୍ରକାର ହବ, ଠିକ୍ ସେଇ ପ୍ରକାର ଆମେ ଜନ୍ମ ଜନ୍ମାନ୍ତର ଦେଇକି ଗତି କରିବୁ। ମୃତ୍ୟୁ ସମୟରେ ଆମର ମନୋଭାବ ଯେପରି ହବ, ମୃତ୍ୟୁ ସମୟରେ ଆମେ ଯେଉଁ ପ୍ରକାର ଚିନ୍ତା ଚେତନାରେ ଶରୀର ପରିତ୍ୟାଗ କରିବୁ, ପରବର୍ତ୍ତୀ ଶରୀର ଆମକୁ ସେମିତି ମିଳିବ। ଭଗବତ ଗୀତାରେ କୁହାଯାଇଛି ଯେ ସ୍ମରନ୍ ମୁକ୍ତ୍ୱା କଳେବରମ୍, ଯେଉଁ କଥାକୁ ସ୍ମରଣ କରିକି ତୁମେ ଶରୀରକୁ ପରିତ୍ୟାଗ କରିବ, ପରବର୍ତ୍ତୀ ଜନ୍ମ ସେଇ ପ୍ରକାର ହେବ। କିନ୍ତୁ ମନେ ରଖ, ଜୀବନ ସାରାର ଚିନ୍ତାଧାରା, ଜୀବନ ସାରାର ସ୍ମରଣ, ଜୀବନ ସାରାର କାର୍ଯ୍ୟକ୍ରମକୁ ନେଇକି ହିଁ ଜଣେ ମନୁଷ୍ୟ ବା ଜଣେ ଜୀବ ଶରୀର ତ୍ୟାଗ କଲା ବେଳେ ତାର ଚିନ୍ତାଧାରା, ସ୍ମରଣ ସେଇ ପ୍ରକାର ହିଁ ଆସେ। ସେଥିପାଇଁ ତ ଆମେ ଅଭ୍ୟାସ କରୁ। ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମଂ ପରମୋ ଭବ, ଯେଉଁ କଥା ଗୀତା କହିଛନ୍ତି, ତମେ ଜୀବନରେ ଭଲ କଥା ହିଁ ଅଭ୍ୟାସ କର, ଭଲ ଚିନ୍ତା ହିଁ ସବୁବେଳେ କର, ତେବେ ଯାଇକି ମୃତ୍ୟୁ ସମୟରେ ଅନ୍ତିମ ବେଳରେ ତୁମର ସେଇ କଥା ହିଁ ସ୍ମରଣ ଭିତରକୁ ଆସିବ, ସେଇ କଥା ହିଁ ତମେ ଚିନ୍ତା କରିକି ଶରୀରକୁ ପରିତ୍ୟାଗ କରିବ। ସେଥିପାଇଁ ଆମର ମନକୁ ଆମକୁ ଉନ୍ନତ କରିବା ପାଇଁ ପଡ଼ିବ, ଯାହାକୁ ଶ୍ରୀ ଅରବିନ୍ଦ କହିଛନ୍ତି ଅତିମାନସ ସ୍ତର। ଆମର ମନଭୂମିକି ଏ ପ୍ରକାର ପବିତ୍ର କରିବା ପାଇଁ ହେବ, ଏ ପ୍ରକାର ଉନ୍ନତ କରିବା ପାଇଁ ହେବ, ଏ ପ୍ରକାର ଉର୍ବର କରିବା ପାଇଁ ପଡ଼ିବ ଯେ ସେଥିରେ ସବୁବେଳେ ପୁଣ୍ୟର ଅଙ୍କୁରୋଦ୍ଗମ ହେବ, ସାଧନ ଭଜନର ଅଙ୍କୁରୋଦ୍ଗମ ହେବ, ତପୋଭୂମି ହେଇଯିବ, ଆମର ମନଭୂମି ହେଇଯିବ ଗୋଟାଏ ତପୋଭୂମି। ସେଥିପାଇଁ ଏଇ ପ୍ରକାର ସ୍ତରକୁ ଆମକୁ ଉନ୍ନୀତ ହେବା ପାଇଁ ପଡ଼ିବ।
ଆମର ଚୈତ୍ୟ ସତ୍ତାକୁ ଏ ପ୍ରକାର ସୁଦୃଢ଼ କରିବା ପାଇଁ ହେବ, ବିକଶିତ କରିବା ପାଇଁ ହେବ ଯେ ଦୈବ ଶକ୍ତି, ଦୈବ ଗୁଣ ସବୁ ଆମ ଭିତରେ ପ୍ରସ୍ଫୁଟିତ ହେବ, ଆମ ଭିତରେ ଉଦ୍ଭାସିତ ହେବ, ଆମେ ଦୈବ ଗୁଣର ଅଧିକାରୀ ହେବୁ। ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁ, ଗାୟତ୍ରୀ ମନ୍ତ୍ରକୁ ଯେତେବେଳେ ସ୍ମରଣ କରୁ, ଜପ କରୁ, ଗାୟତ୍ରୀ ସାଧନ କରୁ, ସେଥିରେ ଆମେ ସବୁବେଳେ ଗାୟତ୍ରୀ ମନ୍ତ୍ରର ଅର୍ଥକୁ ମନନ ପୂର୍ବକ ଜପ କରୁ। କାହିଁକି ନା ସେ ମନ୍ତ୍ରରେ ଗୋଟିଏ କଥା କୁହାଯାଇଛି। ଏଇଥିପାଇଁ ଗାୟତ୍ରୀ ମନ୍ତ୍ର ହେଇଛି ସର୍ବଶ୍ରେଷ୍ଠ ମନ୍ତ୍ର। ଏ ଗାୟତ୍ରୀ ମନ୍ତ୍ରର ଅର୍ଥ କ'ଣ ନା, ହେ ପରମାତ୍ମା, ଆପଣ ସୁଖ ସ୍ୱରୂପ, ମୋତେ ବି ସୁଖୀ କରନ୍ତୁ। ଆପଣ ଦୁଃଖ ନିବାରକ, ମୋ ଦୁଃଖ ବି ନିବାରଣ କରନ୍ତୁ। ଆପଣ ପ୍ରାଣ ସ୍ୱରୂପ, ମୋତେ ବି ପ୍ରାଣବାନ କରନ୍ତୁ। ସବିତୁର ବରେଣ୍ୟ, ଆପଣ ହେଉଛନ୍ତି ସବିତା, ଜଗତର ଜ୍ୟୋତିର୍, ଜ୍ୟୋତିଷାମ୍ବି ଜ୍ୟୋତି ଯାହାକୁ କୁହାଯାଏ, ଜ୍ୟୋତିଷାମ ତଦ ଜ୍ୟୋତି, ଜ୍ୟୋତିମାନଙ୍କର ବି ଜ୍ୟୋତି, ଯାହାକୁ ଗୀତାରେ କୁହାଯାଇଛି ନ ତଦ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କ ନ ପାବକ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମಂ ପରମಂ ମମ। ଅଗ୍ନିର ଶକ୍ତି, ଚନ୍ଦ୍ରର ଶକ୍ତି, ସୂର୍ଯ୍ୟର ଶକ୍ତି ସେଠି କିଛି କାମ କରେନି, ବରଂ ଏମାନେ ସେଇ ଶକ୍ତିରୁ ଟିକିଏ କାଣିଚାଏ ପାଇ ଏତେ ବଳବାନ। ତେଣୁ ହେ ପରମାତ୍ମା, ତୁ ମହାଜ୍ୟୋତି ସ୍ୱରୂପ, ତୁ ତେଜିଆନ, ମୋତେ ବି ତେଜିଆନ କରିଦେ, ମୋତେ ବି ଜ୍ୟୋତିର୍ମୟ କରିଦେ। ତୋ ନାଁ ସବିତା, ସବିତା ତୁ ପ୍ରସବିତା ସର୍ବଦେବାନାମ, ସମସ୍ତ ଦିବ୍ୟ ଗୁଣର ଯିଏ ପ୍ରସବକର୍ତ୍ତା ସେ ହେଲା ସବିତା। ମୋତେ ବି ସମସ୍ତ ଦିବ୍ୟ ଗୁଣର ଅଧିକାରୀ କରିଦେ। ତୁ ବିଶ୍ୱ ବନ୍ଦନୀୟ ବରେଣୀୟ ବରେଣ୍ୟମ, ମୋତେ ବି ବିଶ୍ୱବନ୍ଦ୍ୟ ବରେଣ୍ୟ କରିଦେ। ଭର୍ଗୋ, ତୁ ନିଷ୍ପାପ ନିର୍ବିକାର, ମୋତେ ବି ନିର୍ବିକାର ନିଷ୍ପାପ କରିଦେ। ତୁ ଦିବ୍ୟ ଗୁଣର ଅଧିକାରୀ, ମୋତେ ବି ଦିବ୍ୟ ଗୁଣର ଅଧିକାରୀ କରିଦେ। ତୋର ସମସ୍ତ ଗୁଣକୁ ମୁଁ ମୋ ହୃଦୟ ଭିତରେ ଧାରଣ କରିବାକୁ ଚାହୁଁଛି। କେବଳ ଗୋଟିଏ ମୋର ପ୍ରାର୍ଥନା, ଗୋଟିଏ କେବଳ ମୋର ପ୍ରାର୍ଥନା, ସେ ପ୍ରାର୍ଥନା ହେଉଛି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଇଏ ତୋର ସମସ୍ତ ଗୁଣକୁ ମୁଁ ଧାରଣ କରିବା ପାଇଁ ଚାହୁଁଛି ଏବଂ ତୁ ମୋର ମନକୁ ଉତ୍ତମ ମାର୍ଗରେ ପ୍ରଚୋଦିତ କର, ଉତ୍ତମ ମାର୍ଗରେ ପ୍ରଚୋଦିତ କର, ପ୍ରେରିତ କର। ମୋ ମନ ସବୁବେଳେ ଉତ୍ତମ ମାର୍ଗରେ ଯାଉ, ମୋର ନୁହେଁ। ଏଠି ଗୋଟେ ଶବ୍ଦ ଅଛି ନଃ, ଅସ୍ମାକମ ନଃ, ବହୁବଚନ ହେଇଛି। ଆମ୍ଭ ସମସ୍ତଙ୍କର ମନ, ଆମ୍ଭମାନଙ୍କର ମନ, ମୋର ତଥା ମୋ ପାରିପାର୍ଶ୍ୱରେ ଥିବା ସମସ୍ତଙ୍କ ମନକୁ ଉତ୍ତମ ମାର୍ଗରେ ଆପଣ ପ୍ରେରିତ କରନ୍ତୁ। କାରଣ ମୁଁ ଭଲ ହେଲେ ଚଳିବନି, ମୋର ସମସ୍ତେ ଭଲ ହେବା ଦରକାର, ଯାହା ସହିତ ମୁଁ ସଂଶ୍ଳିଷ୍ଟ, ଯାହା ସହିତ ମୁଁ ସମ୍ପର୍କିତ। ତେବେ ଯାଇ ମୁଁ ଶାନ୍ତିରେ ରହିପାରିବି, ଏ ଜଗତ ଶାନ୍ତିରେ ରହିପାରିବ। ତେଣୁ ଏଠି ଏକ ମନୋଭୂମି କଥା କୁହାଯାଇଛି। ତୋର ପ୍ରେରଣା ହଉ, ମୋର ମନ ଭିତରେ ମୁଁ ଉତ୍ତମ ମାର୍ଗରେ ଯିବି। ଏଠି ଭାବନାର କଥା କୁହାଯାଇଛି। ମୁଁ ସବୁବେଳେ ଭାବନା କରିବି, ସଦ୍ଭାବନା। ମୁଁ ସୁଖୀ ହେବି, ମୁଁ ନିଷ୍ପାପ ହେବି, ମୁଁ ଜ୍ୟୋତିର୍ମୟ ହେବି, ମୁଁ ଦିବ୍ୟ ହେବି, ମୁଁ ନିର୍ବିକାର ହେବି, ଏଇ ଭାବନାକୁ ରଖିକି ମନରେ ଯଦି ମନ୍ତ୍ରକୁ ଆମେ ଜପ କରୁ, ଅର୍ଥାତ୍ ମନନ କରୁ, ସବୁବେଳେ ଚିନ୍ତା କରୁ, ତେବେ ସେଇ ଗୁଣର ଆମେ ଅଧିକାରୀ ହେଇପାରିବୁ। ମନୋଭାବ ଯଦି ରହିବ, ଯଦି ମନୋଭାବ ନ ରହିବ, ତେବେ ଆମେ କେବେ ହେଲେ ସେ ଗୁଣର ଅଧିକାରୀ ହେଇପାରିବୁନି। ଏ ମନୋଭୂମି ଆମର ରହିବା ଦରକାର। ଆଉ ଯଦି ଆମର ମନୋଭୂମି ନ ରହିବ, ଆମର ମନୋବୃତ୍ତି ଯଦି ଏ ପ୍ରକାର ନ ହେବ, ଆମେ କେବେ କେବଳ ଶରୀରର କ୍ରିୟାକୁ ଶୁଦ୍ଧ କଲେ, ପବିତ୍ର କଲେ, ମନ ପ୍ରତି ଯଦି ଗୁରୁତ୍ୱ ନ ଦେବୁ, ତେବେ ଆମେ କେବେ ହେଲେ ଆତ୍ମାର ଉନ୍ନତ ମାର୍ଗକୁ ଆମେ ଆତ୍ମୋନ୍ନତି କରିପାରିବୁ ନାହିଁ। ଏହା ସତ୍ୟ, ସତ୍ୟ, ସତ୍ୟ।